ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 26 ଅକ୍ଟୋବର, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ରାଜ୍ୟରେ ଆଜିଠାରୁ କେଉଁ ଯୋଜନା ଲାଗୁ କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର, ରାଜ୍ୟର ପାଣିପାଗ ଖବର ହେଉ କିମ୍ବା ଆଇପିଏଲ୍ ସମ୍ପର୍କିତ ଖବର ହେଉ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଓଡ଼ିଶାରେ କୋଭିଡ ଟିକାକୁ ନେଇ ବିବାଦ। କରୋନା ଟିକାର ରାଜନୀତି ଏବେ ବିହାରରୁ ଓଡ଼ିଶାରେ ପହଞ୍ଚିଛି। ବିହାରରେ ମାଗଣା ଟିକା ଦେବା ପାଇଁ ବିଜେପି ତାହାର ଇସ୍ତାହାର ଘୋଷଣା କରିବା ପରେ ଓଡ଼ିଶାରେ କାହିଁକି ମାଗଣା ଟିକା ମିଳିବ ନାହିଁ ବୋଲି ଏ ନେଇ ଦୁଇ କେନ୍ଦ୍ର ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କ୍ରମାଗତ ଚାରୋଟି ଟ୍ୱିଟ୍ କରି ରାଜା ସ୍ୱାଇଁ ଲେଖିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହୋଇଥିବା ଦୁଇ ଓଡ଼ିଆ ମନ୍ତ୍ରୀମାନଙ୍କୁ ବାଲେଶ୍ୱର ମାଟିରୁ ମୋର ପ୍ରଶ୍ନ ଯେ ଯଦି ବିହାରକୁ ମାଗଣା କରୋନା ଟିକା ଦେବା ପାଇଁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇପାରୁଛ, ତେବେ ଓଡ଼ିଶା ଲୋକମାନଙ୍କୁ କାହିଁକି ମାଗଣା ଟିକା ଦେବା ପାଇଁ ପଛଘୁଞ୍ଚା ଦେଉଛ ବୋଲି ପ୍ରଶ୍ନ କରିଛନ୍ତି ରାଜା ସ୍ୱାଇଁ। ତେବେ ମନ୍ତ୍ରୀ ରାଜା ସ୍ୱାଇଁଙ୍କର ପ୍ରଶ୍ନର ଉତ୍ତର ରଖିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କୋଭିଡ ପରିଚାଳନାର ବିଫଳତା ଓ ଲୁଟ୍କୁ ଲୁଚାଇବା ପାଇଁ ଶାସକ ଦଳର ଏହା ଏକ ନୂଆ ବାହାନା। ନମ୍ବର 2, ସମ୍ ହସ୍ପିଟାଲରେ କରୋନା ଟିକା ପରୀକ୍ଷା। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଗତକାଲି ଏନେଇ ଅନୁମତି ମିଳିଛି। ସାରା ଭାରତରେ 21ଟି ସଂସ୍ଥା ଏହି ପରୀକ୍ଷା କରିବେ। ଓଡ଼ିଶାର ସମ୍ ହସ୍ପିଟାଲରେ ଏହି ପରୀକ୍ଷା କରାଯିବ। ପ୍ରାୟ 25,000ରୁ ଅଧିକ ସ୍ୱେଚ୍ଛାସେବୀମାନଙ୍କ ଦେହରେ ଏହାକୁ ପରୀକ୍ଷା କରାଯିବ। ଓଡ଼ିଶାରୁ 2000 ସ୍ୱେଚ୍ଛାସେବୀମାନଙ୍କୁ ଏହି ଟିକା ଦିଆଯିବା ପାଇଁ ଯୋଜନା କରାଯାଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷାରେ ରୋଗ ଏଡ଼ାଇ ପାରିଲା କି ନାହିଁ, ସେ ନେଇ ପରୀକ୍ଷା କରାଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ସ୍ୱେଚ୍ଛାସେବୀମାନଙ୍କୁ ଏହି ଟିକା ଦିଆଯିବ। ନମ୍ବର 3, ସ୍ୱର୍ଗଦ୍ୱାର ପାଇବ ନୂଆ ରୂପ। ପୁରୀ ସ୍ୱର୍ଗଦ୍ୱାର ପାଇବ ନୂଆ ରୂପ। ମାର୍ଚ୍ଚ ସୁଦ୍ଧା ଏହାର ବିକାଶ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗତକାଲି 5ଟି ସଚିବ ଭି.କେ. ପାଣ୍ଡିଆନ ପୁରୀର ବିକାଶ କାମର ସମୀକ୍ଷା କରିଛନ୍ତି। ନିର୍ମାଣ କାର୍ଯ୍ୟ ଭିତରେ ସ୍ୱର୍ଗଦ୍ୱାରକୁ ଆସୁଥିବା ଲୋକମାନଙ୍କ ପାଇଁ ସେଡ୍ ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। ସ୍ୱର୍ଗଦ୍ୱାରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କାର ଅନୁମୋଦନ ମିଳିଛି। ମାର୍ଚ୍ଚ 2021 ସୁଦ୍ଧା ପୁରୀ ସ୍ୱର୍ଗଦ୍ୱାର କାମ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶ୍ରୀକ୍ଷେତ୍ର ହେବ ଭିକାରୀ ମୁକ୍ତ। ବଡ଼ଦାଣ୍ଡରେ ସ୍ୱଚ୍ଛତା ପାଇଁ ବୁଲା ଗାଈଗୋରୁମାନଙ୍କୁ ଗୋଶାଳାରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ଗାଈଗୋରୁମାନଙ୍କ ପାଇଁ ଖାଇବା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। ନମ୍ବର 4, ପୁରୀ ଗୋସାଣୀ ଯାତ୍ରା ପାଇଁ କଟକଣା ଜାରି। ପୁରୀ ଗୋସାଣୀ ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। କୋଭିଡ କଟକଣାକୁ ନେଇ ସିଂହଦ୍ୱାର ସମ୍ମୁଖରେ ଜାରି ହେବ 144 ଧାରା। 27 ତାରିଖରେ ଶ୍ରୀକ୍ଷେତ୍ରରେ ବିନା ଶ୍ରଦ୍ଧାଳୁରେ ଶ୍ରୀମନ୍ଦିର ସମ୍ମୁଖରେ ହେବ ଗୋସାଣୀ ମେଲଣ। ମହାଦୀପ ଉଠିବା ପରେ ଗୋଟିଏ ଲେଖା ମେଢ଼ ବିସର୍ଜନ ପାଇଁ ଯିବେ। ମରିଚି କୋର୍ଟରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏବଂ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଲାଗିବ। ବିସର୍ଜନ ପାଇଁ କମିଟିର କେବଳ 7 ଜଣ ସଦସ୍ୟଙ୍କୁ ଅନୁମତି ମିଳିଛି। ମଙ୍ଗଳାଘାଟରେ ଅସ୍ଥାୟୀ ପୁଷ୍କରଣୀରେ ବିସର୍ଜନ କରାଯିବ। ଏନେଇ ଉପଜିଲ୍ଲାପାଳ ଭଗବତ ଚରଣ ସାହୁ ସୂଚନା ଦେଇଛନ୍ତି। ନମ୍ବର 5, ବୁଲା କୁକୁର ଶୂନ୍ୟ ହେବ ପୁରୀ ସହର। ବୁଲା କୁକୁର ଶୂନ୍ୟ ହେବ ଶ୍ରୀକ୍ଷେତ୍ର ପୁରୀ। ବର୍ଷକ ମଧ୍ୟରେ ଏଥିନିମନ୍ତେ ସହରରେ ରହିଥିବା ପ୍ରାୟ 3000 କୁକୁରମାନଙ୍କର ବନ୍ଧ୍ୟାକରଣ କରାଯିବ। ଫଳରେ ଆସନ୍ତା ବର୍ଷଠାରୁ କୁକୁରମାନଙ୍କର ବଂଶ ବିସ୍ତାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। 8 ବର୍ଷ ମଧ୍ୟରେ ପୁରୀ ସହରକୁ ସମ୍ପୂର୍ଣ୍ଣ ବୁଲା କୁକୁର ଶୂନ୍ୟ ହୋଇଯିବ ବୋଲି ପୁରୀ ଜିଲ୍ଲା ପ୍ରାଣୀଧନ ଚିକିତ୍ସା କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଏହି କାର୍ଯ୍ୟାଳୟରେ ବୁଲା କୁକୁର ବନ୍ଧ୍ୟାକରଣ ନିମନ୍ତେ ଏକ ୟୁନିଟ୍ ଖୋଲିବା ପରେ ଏଭଳି ଆଶା ପ୍ରକାଶ ପାଇଛି। ଏହି ପଦକ୍ଷେପ ପରେ ପୁରୀକୁ ଏକ ସ୍ୱଚ୍ଛ ଆଇକନ୍ ସିଟି ଏବଂ ରାଜ୍ୟ ସରକାରଙ୍କ ସ୍ୱପ୍ନର ଐତିହ୍ୟ ନଗରୀରେ ପରିଣତ କରିବା ଉଦ୍ଦେଶ୍ୟରେ ଏପରି ଆଶା କରାଯାଉଛି। ସୂଚନା ମୁତାବକ, ପୁରୀ ସହରରେ ବଢ଼ି ଚାଲିଛି ବୁଲା କୁକୁରଙ୍କ ସଂଖ୍ୟା। ସେମାନେ ବାଟଘାଟରେ ମଳତ୍ୟାଗ କରିବା ସହିତ ଅପରିଷ୍କାର କରୁଛନ୍ତି। ନମ୍ବର 5, କୋଇଲା ଦୁର୍ନୀତି, ଆଜି ଆସିବ ରାୟ। ସ୍ୱତନ୍ତ୍ର ସିବିଆଇ କୋର୍ଟ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ କୁମାର ରାଓଙ୍କ ସମେତ ଚାରିଜଣ ଅଭିଯୁକ୍ତମାନଙ୍କର ଦଣ୍ଡବିଧାନ ଆଜି ଘୋଷଣା କରିବାର ସମ୍ଭାବନା ରହିଛି। ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାଓ, କୋଇଲା ମାମଲାରେ ଦୁଇ ପୂର୍ବତନ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ, ଏହା ସହିତ କନଷ୍ଟ୍ରାନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କୁ ଆଇପିସି ଦଫା 120 ଖ, 420, 409 ଏବଂ ଦୁର୍ନୀତି ଆଇନର ବିଭିନ୍ନ ଦଫାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଜି ଏହି ମାମଲାର ଦଣ୍ଡବିଧାନ କରିବେ ସିବିଆଇର ସ୍ୱତନ୍ତ୍ର କୋର୍ଟ।
ନମ୍ବର 6, ବୋଟ ଯୋଗାଇଲା ପ୍ରଶାସନ। ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ଚେତିଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ସ୍ୱାଭିମାନ ଅଞ୍ଚଳରେ ନଦୀ ପାର ହେବା ଲାଗି ବୋଟ ନଥିବା ଖବର ପ୍ରକାଶିତ ହେବା ପରେ ନେରୁଡ଼ପାଲି ନଦୀ ପାର ହେବା ପାଇଁ ମୋଟର ବୋଟ ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। ଲାଉତୁମ୍ବା ବାନ୍ଧି ଅଙ୍ଗନବାଡ଼ି କର୍ମୀ ନଦୀ ପାର ହେବା ନେଇ ଖବର ପ୍ରସାରିତ ହେବା ପରେ ଅକ୍ଟୋବର 21 ତାରିଖରେ ଟ୍ୱିଟ୍ କରି ଆନନ୍ଦ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଅଞ୍ଚଳବାସୀଙ୍କ ସୁବିଧା ପାଇଁ ବୋଟ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିଜ ଖର୍ଚ୍ଚରେ ବୋଟ ଦେବା ପାଇଁ ଟ୍ୱିଟ୍ କରି ଘୋଷଣା କରିଥିଲେ। ଏହାପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳର ନେରୁଡ଼ପାଲି ନଦୀରେ ବୋଟ ବ୍ୟବସ୍ଥା କରାଯାଇଛି। ନମ୍ବର 7, 29ରେ ଆଉ ଏକ ଲଘୁଚାପ। ପୁଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଅକ୍ଟୋବର 29 ଆଡ଼କୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ସହିତ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ କିଭଳି ରହିବ, ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ଝିପିଝିପି ବର୍ଷା ହୋଇପାରେ। ଏହା ସହିତ ବାକି ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 28 ଏବଂ 29 ତାରିଖରେ ମଧ୍ୟ ପାଗ ଶୁଖିଲା ରହିବ। ତେବେ 29 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ 30 କିମ୍ବା 1 ତାରିଖ ଆଡ଼କୁ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 8, ଯୋଗୀ ଆଦିତ୍ୟନାଥଙ୍କ କୁମାରୀ ପୂଜା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଗୋରଖପୀଠ ମହନ୍ତ ଯୋଗୀ ଆଦିତ୍ୟନାଥ ରବିବାର ଦିନ ଶାରଦୀୟ ନବରାତ୍ରି ନିମନ୍ତେ ପାରମ୍ପରିକ କନ୍ୟା ପୂଜା କରିଛନ୍ତି। କନ୍ୟା ପୂଜାକୁ ସନାତନ ଧର୍ମରେ ମାତୃଶକ୍ତିଙ୍କ ସମ୍ମାନରେ ହେଉଥିବା ପରମ୍ପରାର ପ୍ରତୀକ ବୋଲି କୁହାଯାଏ। କନ୍ୟା ପୂଜା ପରେ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି। ଯୋଗୀ କହିଛନ୍ତି, କନ୍ୟା ପୂଜନ ସନାତନ ଧର୍ମର ମାତୃଶକ୍ତିଙ୍କ ସମ୍ମାନ କରିବାର ପ୍ରତୀକ ବୋଲି ଯୋଗୀ କହିଛନ୍ତି। ଏହାଦ୍ୱାରା କନ୍ୟାମାନଙ୍କର ମଧ୍ୟରେ ସନାତନ ଧର୍ମ ପ୍ରତି ଆସ୍ଥା ପ୍ରକଟ ହୋଇଥାଏ। ରବିବାର ଦିନ ସକାଳୁ ଯୋଗୀ ଆଦିତ୍ୟନାଥ କନ୍ୟାମାନଙ୍କର ଗୋଡ଼ ହାତ ଧୋଇ ତିଲକ ଲଗାଇ ପୂଜା କରିଥିଲେ। କନ୍ୟା ପୂଜନ ପରେ ଯୋଗୀ ସେମାନଙ୍କୁ ପ୍ରସାଦ ମଧ୍ୟ ଖୁଆଇଥିଲେ। ନମ୍ବର 9, ମୋଦିଙ୍କ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାସିକିଆ ମନ୍ କି ବାତ୍ କାର୍ଯ୍ୟକ୍ରମର 70ତମ ଅଧ୍ୟାୟରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ ଦେଶରେ ଦଶହରା ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ମଙ୍ଗଳ କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ଦେଶବାସୀଙ୍କୁ ଦଶହରାର ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ଦେଶର ସୈନିକମାନଙ୍କ ପାଇଁ ଗୋଟିଏ ଗୋଟିଏ ଦୀପ ଜାଳିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଦୀପାବଳି ଉତ୍ସବ ପାଳନ ଅବସରରେ ଯବାନଙ୍କ ପାଇଁ ଗୋଟିଏ ଗୋଟିଏ ଦୀପ ଜାଳିବା ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। ସୀମାରେ ଥିବା ଯବାନମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଓ ସେମାନଙ୍କ ପଛରେ ସାରା ଦେଶ ରହିଛି ବୋଲି ମୋଦି କହିଛନ୍ତି। ଏହା ସହିତ ସ୍ଥାନୀୟ ଉତ୍ପାଦ କିଣିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 10, ଗୋଆକୁ ସର୍ବଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। କରୋନା ଯୋଗୁଁ ବେଶୀ ପ୍ରଭାବିତ ହୋଇଛି ପର୍ଯ୍ୟଟନ କ୍ଷେତ୍ର। ତେବେ ଏବେ ଏ ଦିଗରେ କିଛିଟା ପରିବର୍ତ୍ତନ ହେଉଥିବା ଦେଖିବା ପାଇଁ ମିଳିଛି। ତେବେ ଏହାରି ଭିତରେ ଇଣ୍ଡିଆ ଟୁଡେ ପକ୍ଷରୁ ଟୁରିଜିମ୍ ସର୍ଭେ ଆଣ୍ଡ ଆୱାର୍ଡ଼ 2020ର ଆୟୋଜନ କରାଯାଇଥିଲା, ଯେଉଁଥିରେ ସର୍ବବୃହତ ପର୍ଯ୍ୟଟନ କ୍ଷେତ୍ର ଭାବରେ ଗୋଆକୁ ପୁରସ୍କୃତ କରାଯାଇଛି। ଏହା ବ୍ୟତୀତ ଆହୁରି ଦୁଇଟି ବର୍ଗରେ ମଧ୍ୟ ଗୋଆ ଶ୍ରେଷ୍ଠ ରାଜ୍ୟର ସମ୍ମାନ ଲାଭ କରିଛି। ଇଣ୍ଡିଆ ଟୁଡେ ପକ୍ଷରୁ ପରିଚାଳିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ମଧ୍ୟ ଅଂଶଗ୍ରହଣ କରିଥିଲେ। ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଦ୍ରୁତ ଗତିରେ କାମ କରୁଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ସେ କହିଛନ୍ତି, ପର୍ଯ୍ୟଟନକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର କ୍ରମାଗତ ଭାବରେ ବିଶ୍ୱସ୍ତରରେ କାର୍ଯ୍ୟ କରୁଛନ୍ତି। ସେ ଦେଶର ଜନସାଧାରଣମାନଙ୍କୁ ସମ୍ବୋଧନ କରି କହିଛନ୍ତି, କରୋନା ସଙ୍କଟ ପରେ ଭାରତ ବିଶ୍ୱର ଏକ ବଡ଼ ପର୍ଯ୍ୟଟନ କ୍ଷେତ୍ର ଭାବରେ ଉଭା ହେବ ବୋଲି ସେ କହିଛନ୍ତି। ନମ୍ବର 11, ପାକିସ୍ତାନକୁ ସହାୟତା ବନ୍ଦ କଲା ଆମେରିକା। ଅକ୍ଟୋବର 26 ଏବଂ 27 ତାରିଖରେ ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏବଂ ପ୍ରତିରକ୍ଷା ସଚିବ ମାର୍କ ଏସ୍ପର ଆସୁଛନ୍ତି ଭାରତ। ଏହା ପୂର୍ବରୁ ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏବେ ପାକିସ୍ତାନକୁ ଯୋଗାଇ ଦିଆଯାଉଥିବା ସମସ୍ତ ସହାୟତା ଉପରେ ରୋକ ଲାଗିଛି। ଆମେରିକାର ସେନାକୁ ଆତଙ୍କବାଦୀ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିବା ପରେ ଟ୍ରମ୍ପ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 1633 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 2071 ଜଣ ଆକ୍ରାନ୍ତ ସୁସ୍ଥ ଏବଂ 16 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି ଏବଂ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି। କାଲି ପୁଣି ଆଉ 2071 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 2,64,102ରେ ପହଞ୍ଚିଲା।
ଅପରପକ୍ଷରେ ରାଜ୍ୟରେ କାଲି ପୁଣି 1633 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 955 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 678 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,81,215ରେ ପହଞ୍ଚିଲା। କାଲି 30 ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଜାରି ରହିଛି। କାଲି ପୁଣି ଆଉ 16 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1245ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 13, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ corona. Reserve bank governor Shashikanta Das corona positive ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏ ଏବେ ସେ ସଙ୍ଗରୋଧରେ ରହିବେ ଓ କାର୍ଯ୍ୟ କରିବେ। ତେବେ ଗତ କିଛିଦିନ ମଧ୍ୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ କୋଭିଡ ପରୀକ୍ଷା କରାଇବା ସହିତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି ସେ କହିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ରିଜର୍ଭ ବ୍ୟାଙ୍କର ଦୈନନ୍ଦିନ କାର୍ଯ୍ୟ ଜାରି ରଖିବେ। ଏହି ସମୟରେ ସମସ୍ତ ଡ୍ୟୁଟି ମଧ୍ୟ ସେ କରିବେ ଏବଂ ଡେପୁଟି ଗଭର୍ଣ୍ଣର ଏବଂ ଅଧିକାରୀମାନଙ୍କ ସହିତ ଟେଲିଫୋନ୍ ଏବଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗାଯୋଗରେ ମଧ୍ୟ ରହିବେ। ନମ୍ବର 14, ଚିରା ଫଟା ନୋଟକୁ ଫ୍ରିରେ ବଦଳାଇ ପାରିବେ। ଆରବିଆଇ ଜାରି କଲା ଗାଇଡ଼ଲାଇନ୍। ଆପଣଙ୍କ ପାଖରେ ଚିରା ଫଟା ନୋଟ୍ ଅଛି କି? ଯଦି ଅଛି, ତାହେଲେ ଆପଣଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆପଣ ସହଜରେ ଏହି ଚିରା ଫଟା ନୋଟ୍ ଗୁଡ଼ିକୁ ବଦଳାଇ ପାରିବେ। ଆରବିଆଇ ତରଫରୁ ଚିରା ଫଟା ନୋଟକୁ ନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ଗ୍ରାହକମାନେ ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଚିରା ଫଟା ନୋଟକୁ ବଦଳାଇ ପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ଚିରା ଫଟା ନୋଟକୁ ସ୍ୱୀକାର କରିବେ ସବୁ ବ୍ୟାଙ୍କ, କିନ୍ତୁ ଏହା ନକଲି ହୋଇନଥିବା ଦରକାର। ଏଥିପାଇଁ ଆପଣ ସହଜରେ ନିକଟସ୍ଥ ବ୍ୟାଙ୍କକୁ ଯାଇ ସେଠାରେ ବଦଳାଇ ପାରିବେ। ଏଥିପାଇଁ ଗ୍ରାହକମାନଙ୍କୁ କୌଣସି ଶୁଳ୍କ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସେହି ବ୍ୟାଙ୍କର ଗ୍ରାହକ ସେବା ମଧ୍ୟ ଆବଶ୍ୟକତା ନାହିଁ ଗ୍ରାହକମାନଙ୍କୁ। ତେବେ ବ୍ୟାଙ୍କ ଉପରେ ନିର୍ଭର କରେ ସେ ଚିରାଫଟା ନୋଟକୁ ବଦଳାଇବେ କି ନାହିଁ। ଏଥିପାଇଁ ଗ୍ରାହକମାନେ କୌଣସି ବ୍ୟାଙ୍କରେ ଜୋର ଜବରଦସ୍ତ କରିପାରିବେ ନାହିଁ। ବ୍ୟାଙ୍କ ଚିରା ନୋଟ ନେବା ବେଳେ ଚେକ୍ କରିବେ ଯେ ଏହି ନୋଟ ଜାଣିଶୁଣି ଚିରା ହୋଇନି ତ। ଏହାଛଡ଼ା ନୋଟର ସ୍ଥିତି କେମିତି ଅଛି ତାହା ମଧ୍ୟ ଚେକ୍ କରିବେ। ଏହାପରେ ତାକୁ ବଦଳାଇବେ। କିନ୍ତୁ କିଛି ପରିସ୍ଥିତିରେ ଚିରାଫଟା ନୋଟ ବଦଳା ଯାଇନଥାଏ। ରିଜର୍ଭ ବ୍ୟାଙ୍କର ନିୟମ ଅନୁସାରେ ପୋଡ଼ି ହୋଇଯାଇଥିବା ନୋଟ, ଟୁକୁଡ଼ା ଟୁକୁଡ଼ା ହୋଇଯାଇଥିବା ନୋଟକୁ ବଦଳାଇ ହେବ ନାହିଁ। ଏହିଭଳି ନୋଟକୁ ଆରବିଆଇ ଇସ୍ୟୁ ଅଫିସରେ ଜମା କରାଯାଏ। ନମ୍ବର 15, ବନ୍ୟା କ୍ଷୟକ୍ଷତି 1569 କୋଟି ଦାବି କଲା ଓଡ଼ିଶା। ଗତ ଅଗଷ୍ଟ ମାସରେ ହୋଇଥିବା ବର୍ଷା ଓ ବନ୍ୟା ଜନିତ କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର 1569.50 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। କ୍ଷୟକ୍ଷତି ବାବଦରେ ତୁରନ୍ତ ଏହି ସହାୟତା ରାଶି ଯୋଗାଇ ଦେବା ପାଇଁ ଓଡ଼ିଶା କହିଛି। ଏପଟେ ବିରୋଧୀ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି। କଂଗ୍ରେସ କହିଛି, ରାଜ୍ୟ ସରକାର ବହୁ ବିଳମ୍ବରେ କ୍ଷୟକ୍ଷତିର ଆକଳନ କରି ଦାବି କରିଛନ୍ତି। ଯାହା ଦାବି କରିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ନମ୍ବର 16, ଶୀତ ଋତୁ ଲାଗି ବନ୍ଦ ହେବ ଚାରିଧାମ ଯାତ୍ରା। ଶୀତ ଋତୁର ଆଗମନ ସହିତ ଧାର୍ମିକ ଚାରିଧାମ କ୍ଷେତ୍ର ବନ୍ଦ କରିବା ପାଇଁ ବିଜୟା ଦଶମୀରେ ତିଥି ନିର୍ଦ୍ଧାରଣ କରାଯାଇଛି। ଏହି ଅନୁସାରେ ଆଗାମୀ ନଭେମ୍ବର 15ରୁ ଚାରିଧାମ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଅନୁସାରେ ଗଙ୍ଗୋତ୍ରୀ ଧାମ ଭକ୍ତଙ୍କ ଲାଗି ନଭେମ୍ବର 15 ତାରିଖ ସକାଳୁ ବନ୍ଦ କରାଯିବ। ୟମୁନୋତ୍ରୀ ଧାମ କବାଟ ନଭେମ୍ବର 16 ତାରିଖ ଅପରାହ୍ନ 3ଟା 35 ମିନିଟରେ ଭକ୍ତଙ୍କ ଲାଗି ବନ୍ଦ କରାଯିବ। ଏହି ଅନୁସାରେ ଚଳିତ ବର୍ଷ ନଭେମ୍ବର 19 ତାରିଖ ସକାଳ 7ଟା ବେଳେ ବଦ୍ରିନାଥ ଧାମରେ ଶେଷ ପୂଜା ଅର୍ଚ୍ଚନା ସରିବା ପରେ ମନ୍ଦିର କବାଟ ବନ୍ଦ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 17, 35 ଟଙ୍କାରେ ମିଳୁଛି ପିଆଜ। ଏବେ ସାରା ଦେଶରେ ପିଆଜ ସମସ୍ତଙ୍କୁ କନ୍ଦାଇବାରେ ଲାଗିଛି। ଅଧିକାଂଶ ରାଜ୍ୟରେ ପିଆଜ କିଲୋ ପ୍ରତି ଦାମ ବର୍ତ୍ତମାନ 100 ଟଙ୍କା ପାଖାପାଖି ଛୁଇଁଲାଣି। ହେଲେ ତେଲେଙ୍ଗାନା ସରକାର ଏବେ 2 କିଲୋ ପିଆଜ ଦାମ 35 ଟଙ୍କାରେ କିଲୋ ପ୍ରତି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗ୍ରାହକମାନେ ଏଥିପାଇଁ ନିଜର ଆଇଡି ଦେଖାଇବା ପାଇଁ ପଡ଼ିବ। ହିନ୍ଦୁସ୍ତାନ ଟାଇମର ଏକ ଖବର ଅନୁସାରେ ତେଲେଙ୍ଗାନାର ରାୟତୁ ବଜାରରେ ମିଳିବ 35 ଟଙ୍କାରେ ପିଆଜ। ଅନ୍ୟପଟରେ ନାଫେଡ କହିଛି, ଖୁବଶୀଘ୍ର 21 ଟଙ୍କାରେ ରାଜ୍ୟକୁ ପିଆଜ ଯୋଗାଇ ଦେବ। ଏହାପରେ ରାଜ୍ୟ ତାର ଅନ୍ୟାନ୍ୟ ଖର୍ଚ୍ଚ ଯୋଡ଼ି ପିଆଜ ବିକ୍ରି କରିପାରିବେ। ଏମିତି ହେଲେ ଅତି ବେଶୀରେ ରାଜ୍ୟ ସରକାର 30 ଟଙ୍କାରେ ପିଆଜ ବିକ୍ରି କରିପାରିବେ। କେନ୍ଦ୍ର ସରକାରଙ୍କ ବଫର ଷ୍ଟକରେ ମାତ୍ର 25,000 ଟନ୍ ପିଆଜ ଗଚ୍ଛିତ ରହିଛି। ନମ୍ବର 18, ଫ୍ଲିପକାର୍ଟ ବିଗ୍ ଦିୱାଲି ସେଲ୍ 29ରୁ ଆରମ୍ଭ। ଫ୍ଲିପକାର୍ଟ ବିଗ୍ ଦିୱାଲି ସେଲ୍ 29 ଅକ୍ଟୋବରରୁ ଆରମ୍ଭ ହୋଇ 4 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଇ କମର୍ସ ସାଇଟ୍ରେ ଏବେ ବିଗ୍ ବିଲିୟନ୍ ଡେ ସେଲ୍ ଚାଲିଥିଲା, ଯାହା ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହା ସହିତ ଦଶହରା ସ୍ପେଶାଲ ସେଲ୍ ମଧ୍ୟ ଜାରି ରହିଛି। ଏହି ସେଲ୍ ଅକ୍ଟୋବର 28ରେ ଶେଷ ହେବା ପାଇଁ ଯାଉଛି। ଏହାପରେ ଦିୱାଲି ସେଲ୍, ଅର୍ଥାତ୍ 29 ତାରିଖରୁ ଫ୍ଲିପକାର୍ଟ ଦିୱାଲି ସେଲ୍ ଆରମ୍ଭ ହୋଇଯିବ। ଏହି ସେଲ୍ରେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ କଲେ 10% ରିହାତି ମିଳିବ ବୋଲି କୁହାଯାଇଛି।
ନମ୍ବର 19, ହ୍ୱାଟ୍ସଆପ୍ ବ୍ୟବହାରରେ ଲାଗିବ ଚାର୍ଜ। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ୟୁଜରମାନଙ୍କୁ ଏବେ ଦେବା ପାଇଁ ପଡ଼ିବ ଟଙ୍କା। କମ୍ପାନୀ ତରଫରୁ ଗୋଟିଏ ଅଫିସିଆଲି ବ୍ଲଗ ପୋଷ୍ଟରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ହ୍ୱାଟ୍ସଆପ୍ର କୋଟି କୋଟି ୟୁଜର ଅଛନ୍ତି। ଏହା ସବୁଠାରୁ ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ। ତେବେ ହ୍ୱାଟ୍ସଆପ୍ର ସବୁ ୟୁଜର୍ସମାନଙ୍କ ପାଇଁ ନୁହେଁ, କେବଳ ବିଜନେସ୍ ଆପ୍ ବ୍ୟବହାର କରୁଥିବା ୟୁଜର୍ସମାନଙ୍କୁ ଏବେ ଚାର୍ଜ ଲାଗିବ। ଯଦି ଆପଣ ହ୍ୱାଟ୍ସଆପ୍ ବିଜନେସ୍ ୟୁଜର ଆଇଡି ବ୍ୟବହାର କରୁଛନ୍ତି, ତେବେ ଖୁବ୍ ଶୀଘ୍ର ଏହି ସର୍ଭିସ୍ ପାଇଁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ହ୍ୱାଟ୍ସଆପ୍ ବିଜନେସ୍ ତରଫରୁ ପେ ଟୁ ମେସେଜ୍ ଅପସନ୍ ଘୋଷଣା କରାଯାଇଛି। ନମ୍ବର 20, ସୁସ୍ଥ ହୋଇ ଘରକୁ ଫେରିଲେ କପିଲ ଦେବ। ପୂର୍ବତନ ଭାରତୀୟ କ୍ରିକେଟର କପିଲ ଦେବ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ହୃଦଘାତରେ ଶିକାର ହେବା ପରେ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ଡାକ୍ତର ଅତୁଲ ମଥୁରଙ୍କ ସୂଚନା ଅନୁସାରେ, ତାଙ୍କ ଟିମ୍ଙ୍କ ତତ୍ତ୍ୱାବଧାନରେ କପିଲଙ୍କର ଚିକିତ୍ସା ଚାଲିଥିଲା। ହସ୍ପିଟାଲ ତରଫରୁ ଏ ନେଇ କୁହାଯାଇଛି ଯେ କପିଲ ଦେବ କାଲି ଦ୍ୱିପ୍ରହରରେ ତାଙ୍କୁ ଡିସଚାର୍ଜ କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଏବଂ ଖୁବ୍ ଶୀଘ୍ର ସେ ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପ କରିପାରିବେ ବୋଲି ଡାକ୍ତର କହିଛନ୍ତି। ନମ୍ବର 21, ଜାରି ହେଲା ଆଇପିଏଲ୍ର ପ୍ଲେ ଅଫ୍ କାର୍ଯ୍ୟସୂଚୀ। ରବିବାର ଦିନ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଚଳିତ ବର୍ଷ ଆଇପିଏଲ୍ର ପ୍ଲେ ଅଫ୍ କାର୍ଯ୍ୟସୂଚୀ ଜାରି କରାଯାଇଛି। ଆଇପିଏଲ୍ 2020ର ଫାଇନାଲ ମୁକାବିଲା ନଭେମ୍ବର 10 ତାରିଖ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏହା ସହିତ ନଭେମ୍ବର 5 ତାରିଖରେ ଦୁବାଇରେ ହିଁ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଏଲିମିନେଟର ଏହା ସହିତ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆବୁଧାବି ଷ୍ଟାଡିୟମରେ ନଭେମ୍ବର 6 ଏବଂ 8 ତାରିଖରେ ଖେଳାଯିବ। ଏହି ସମସ୍ତ ମ୍ୟାଚ୍ ଗୁଡ଼ିକ ଭାରତୀୟ ସମୟ ସନ୍ଧ୍ୟା 7ଟା 30ରେ ଖେଳାଯିବ। ଅପରପକ୍ଷରେ ମହିଳା ଟି20 ଚ୍ୟାଲେଞ୍ଜ ନଭେମ୍ବର 4ରୁ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଶାରଜାହ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 22, ଆଇପିଏଲ୍ 2020 ଖବର। ଗତକାଲି ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। 44 ଏବଂ 45 ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ତେବେ ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଜିତିଥିବା ବେଳେ ସେକେଣ୍ଡ ମ୍ୟାଚ୍ରେ ରାଜସ୍ଥାନ ଜିତିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର କାଲି 44ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦମଦାର ପ୍ରଦର୍ଶନ କରିଛି। ଚେନ୍ନାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ୱିକେଟରେ ପରାସ୍ତ କରିଛି। କାଲି ଦୁବାଇର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ 18 ଓଭର 4ଟି ବଲ୍ରେ 2 ୱିକେଟ୍ ହରାଇ 150 ରନ୍ ସଂଗ୍ରହ କରିଥିଲା। ତେବେ ବାଙ୍ଗାଲୋର ଟିମ୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 145 ରନ୍ କରିପାରିଥିଲା। ତେବେ ଅନ୍ୟ ଏକ ମ୍ୟାଚ୍ରେ ବାଜି ମାରିନେଲା ରାଜସ୍ଥାନ ରୟାଲ୍ସ। କେବଳ 2 ୱିକେଟ୍ ବିନିମୟରେ ଲକ୍ଷ୍ୟ ହାସଲ କରି ମୁମ୍ବାଇ ଇଣ୍ଡିଆନ୍ସକୁ ମାତ୍ ଦେଇଛି ରାଜସ୍ଥାନ। 18.2 ଓଭରରେ 196 ରନ୍ର ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ତେବେ ଏଥିରେ ବେନଙ୍କର ଦମଦାର ଶତକ ମଧ୍ୟ ରହିଛି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।